କେଉଁଠୁ ଆସୁଥିଲା ବେଆଇନ ଅର୍ଥ? କିଏ କରୁଥିଲା ଆକାଉଣ୍ଟରେ ଡିପୋଜିଟ୍? କେଉଁଠି କେଉଁଠି ରହିଛି ପ୍ରଦୀପଙ୍କ ଜମିବାଡ଼ି? ବିଧାୟକଙ୍କ କଳା କାରନାମାର ଚିଠା ଖୋଲିବା ପାଇଁ ପ୍ରସ୍ତୁତ ହେଉଛି ଇଡି। ସେପଟେ ଜାମିନ ପାଇଁ ଖୋର୍ଦ୍ଧା ଦୌରାଜଜଙ୍କ କୋର୍ଟରେ ଆବେଦନ କଲେ ପ୍ରଦୀପ। ତିନିଦିନିଆ ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହେବେ ପାଠକ ବାପା ପୁଅ। ଜେରା ବେଳେ ଏସ୍ଆଇଟି ଆଗରେ ସତ ଓଗାଳିଥିଲେ ଆକାଶ। ଟାଟା ମୋଟର୍ସରେ ଚାକିରି ନାହିଁ ବୋଲି ମାନିଥିଲେ ସଫା ସଫା। କହିଲେ, ସୋସିଆଲ ଷ୍ଟାଟସ୍ ପାଇଁ ପିନ୍ଧିଥିଲେ ମିଛ ଖୋଳପା। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭୟ ପାଠକ। କୃଷି ଆଇନ ପ୍ରତ୍ୟାହାର ନେଇ ତେଜୁଛି ଆନ୍ଦୋଳନ। ଆଜି ପୁଣି ସରକାରଙ୍କ ସହ ଚାଷୀ ନେତାଙ୍କ ଆଲୋଚନା। ଦାବି ନ ମାନିଲେ ଆହୁରି ଜୋରଦାର ହେବ ବିକ୍ଷୋଭ। ସେପଟେ ଆସନ୍ତା 8 ତାରିଖରେ ଅନ୍ନଦାତାଙ୍କ ଭାରତ ବନ୍ଦ ଡାକରା। କର୍ଣ୍ଣାଟକ ଓ ତାମିଲନାଡୁ ଚାଷୀଙ୍କୁ ଦିଲ୍ଲୀ ଆସିବାକୁ ଆହ୍ୱାନ। ଟିକା ଅପେକ୍ଷାରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଶେଷ ପର୍ଯ୍ୟାୟରେ ଦେଶର ତିନି ସ୍ୱଦେଶୀ ଟିକାର ପରୀକ୍ଷଣ। ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଆରମ୍ଭ ହେବ ଟିକାକରଣ। ଡାଟାବେସ୍ ଅଗ୍ରାଧିକାର ଭିତ୍ତିରେ ଟିକା ପାଇଁ ଓଡ଼ିଶାର ଦାବି। କୋଣାର୍କ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଆଜି ଉଦ୍ଯାପନୀ ଦିବସ। ଦର୍ଶକଙ୍କ ମନ ମୋହୁଛି ବାଲୁକା ଶିଳ୍ପୀଙ୍କ ସୁନ୍ଦର ସୁନ୍ଦର ବାଲୁକା କଳା। ଗତକାଲି ନୌସେନା ଦିବସ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ ସୁଦର୍ଶନ ପଟ୍ଟନାୟକ। ସେପଟେ ଆଜି ଶେଷ ହେଉଛି କୋଣାର୍କ ମହୋତ୍ସବ। ଏବଂ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି ଶୀତର ପ୍ରକୋପ। 16ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ। 8.4 ଡିଗ୍ରୀ ତାପମାତ୍ରାକୁ ନେଇ ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ସେପଟେ ଜାଡ଼ର ମାଡ଼ରେ ଥରୁଛି କନ୍ଧମାଳ।